ଆସନ୍ତୁ ବୁଲିଯିବା ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର। ନମସ୍କାର, ଜୟ ଜଗନ୍ନାଥ। Welcome to my new video. ଆସନ୍ତୁ, ଆଉ ଏକ ନୂଆ ଜାଗାକୁ ଆଜି ନେଇଯାଉଛି। ଆଜି ଆମେ ବୁଲିଯିବା କୋରାପୁଟର ଗୁପ୍ତେଶ୍ୱର। ଗୁପ୍ତେଶ୍ୱର ଓଡ଼ିଶାର ଏକ ପ୍ରସିଦ୍ଧ ଶୈବପୀଠ। ଆସନ୍ତୁ ଗୁପ୍ତେଶ୍ୱର ବୁଲିଯିବା। ଗୁପ୍ତେଶ୍ୱର ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୁପ୍ତେଶ୍ୱର ବିଷୟରେ କିଛି ଇନଫର୍ମେସନ୍ ଦେଉଛି। ଜୟପୁର ଠାରୁ ଗୁପ୍ତେଶ୍ୱର ଡିଷ୍ଟାନ୍ସ 50ରୁ 55 କିଲୋମିଟର। ଜୟପୁରରୁ ଆପଣ ବସ୍ ଯୋଗେ ଯାଇପାରିବେ, ତ କୋରାପୁଟରୁ ମଧ୍ୟ ବସ୍ ଯୋଗେ ଯାଇପାରିବେ। ଆପଣ ବୈପାରିଗୁଡ଼ା ଦେଇ ଯିବେ, ବୈପାରିଗୁଡ଼ାରୁ ବସ୍, ଅଟୋ ଯାଉଛି। ଗୁପ୍ତେଶ୍ୱର ଯିବା ରାସ୍ତାରେ ଆପଣ ଗଣେଶ ଠାକୁରଙ୍କୁ ଦେଖିପାରିବେ, ଯଦି ଗଛରେ ଗଣେଶ ମହାପ୍ରଭୁ ଅଛନ୍ତି। ପ୍ରଥମେ ଆପଣ ଗଣେଶ ଠାକୁରଙ୍କୁ ଦର୍ଶନ କରିବେ, ତାପରେ ଡାଲଖାଇ ମନ୍ଦିର ପଡ଼ିବ। ଡାଲଖାଇ ମନ୍ଦିରରେ ଆପଣ ସେଠି ଡାଲଖାଇ ମନ୍ଦିର ଦର୍ଶନ କରିବେ, ତାପରେ ଆପଣ ଗୁପ୍ତେଶ୍ୱର ଯିବେ। ଗୁପ୍ତେଶ୍ୱର ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ଆପଣ ସେଠି ଯିବେ, ସାବରୀ ନଦୀ ଅଛି ଆମର। ସାବରୀ ନଦୀରେ ଯାଇକରି ହାତ ମୁହଁ ଧୋଇ ଆସିବେ, ତାପରେ ଠାକୁରଙ୍କ ପାଖକୁ ଯିବେ। ଆଉ ଗୁପ୍ତେଶ୍ୱର ଯେଉଁ ପାହାଡ଼ଟା ଆମର ଅଛି, ସେଟାକୁ ଗୁପ୍ତଗିରି କହନ୍ତି। ଆଉ ସେ ଗୁପ୍ତଗିରି ପାହାଡ଼ର ଆଖପାଖ 4 କିଲୋମିଟର ଭିତରେ ବହୁତ ସାରା ଗୁମ୍ଫା ଅଛି, ଯେଉଁ ଗୁମ୍ଫା ଭିତରେ କି ମା ପାର୍ବତୀ ଆଉ ଗଣେଶ, କାର୍ତ୍ତିକ, ଜଟାୟୁ ଆଉ ତା ସହିତ ଗଙ୍ଗା ମାତା ମଧ୍ୟ ପୂଜା ପାଉଛନ୍ତି। ଆଉ ଏହି ଗୁପ୍ତଗିରି ପର୍ବତ ରାମଗିରି ପର୍ବତମାଳାର ଏକ ଅଂଶ। ଗୁପ୍ତେଶ୍ୱରର ଏକ ଐତିହାସିକ ଷ୍ଟୋରି ଅଛି, ଯେଉଁ ଷ୍ଟୋରି ବର୍ତ୍ତମାନ ଆପଣଙ୍କୁ କହିବାକୁ ଯାଉଛି। ଗୁପ୍ତେଶ୍ୱର ମହାପ୍ରଭୁ ଆମର ତ୍ରେତୟା ଯୁଗରୁ ଅଛନ୍ତି। ତ୍ରେତୟା ଯୁଗରୁ ପ୍ରଭୁ ରାମଚନ୍ଦ୍ର ଏଠିକି ଆସିଥିଲେ। ଚିତ୍ରକୂଟ ପର୍ବତମାଳାରେ ଯେଉଁ ଅସୁରମାନଙ୍କୁ ପ୍ରଭୁ ମାନେ ବଧ କରିଥିଲେ, ସେମାନଙ୍କ ଅସ୍ଥି ଆଣିକିରି ଗୁପ୍ତେଶ୍ୱରକୁ ଆସିଥିଲେ। ଆଉ ଗୁପ୍ତେଶ୍ୱରରେ ଯେଉଁ ଅସ୍ଥିକୁଣ୍ଡ ଅଛି, ସେ ଅସ୍ଥିକୁଣ୍ଡ ଠାରେ ବିସର୍ଜନ କରିଥିଲେ। ବିସର୍ଜନ କଲା ପରେ ତାପରେ ପ୍ରଭୁ ସେଠି ବସିକିରି ଭୋଳାନାଥଙ୍କୁ ତପସ୍ୟା କରିଥିଲେ। ଆଉ ପ୍ରଭୁଙ୍କର ମାନେ ମିଳନ ଦେଖା ଏଇଠି ହିଁ ହେଇଥିଲା ପ୍ରଭୁଙ୍କ ସହିତ। ଆଉ ତ୍ରେତୟା ଯୁଗରୁ ଆଜି ପର୍ଯ୍ୟନ୍ତ ପ୍ରଭୁ ସେଇଠି ଅଛନ୍ତି। ତ୍ରେତୟା ଯୁଗରୁ ରାମଚନ୍ଦ୍ର ଗଲା ପରେ ଦ୍ୱାପର ଯୁଗରେ ସେଠି କେହି ବି ପ୍ରଭୁଙ୍କୁ ଦେଖିନଥିଲେ। କଳି ଯୁଗରେ 1665 ମସିହାରେ ପ୍ରଭୁଙ୍କୁ ଲୋକ ଦେଖିଥିଲେ। ଗୁପ୍ତେଶ୍ୱର ଏରିଆ ପ୍ରବଳ ଜଙ୍ଗଲ ଏରିଆ। ଏହି ଏରିଆରେ ବିଶେଷ କରି ଶବର ଜାତିର ଲୋକମାନେ ବସବାସ କରନ୍ତି। ସେମାନେ ଶିକାରକୁ ଯାଆନ୍ତି। ତେଣୁକରି 1664ରୁ 65 ମସିହାରେ ସେମାନେ ଯେତେବେଳେ ଶବରମାନେ ଶିକାର କରୁଥିଲେ, ସେମାନେ ଶିକାର କରୁ କରୁ ଗୋଟେ ହରିଣକୁ ଶରବିଦ୍ଧ କରିଥିଲେ। ଶରବିଦ୍ଧ କଲା ଭିତରେ ସେ ହରିଣ ଦୌଡ଼ିକିରି ଯାଇକିରି ଗୁମ୍ଫା ଭିତରକୁ ପଶି ଯାଇଥିଲା। ଏ ଗୁମ୍ଫା ଭିତରୁ ହରିଣ ପଛେ ପଛେ ଶିକାରୀ ମଧ୍ୟ ଯାଇଥିଲା। ଶିକାରୀ ଯିବା ଭିତରେ ହରିଣ ଯେଉଁଠି ଯାଇ ପଡ଼ିଥିଲା, ସେଠି ଗୋଟେ ଗୁପ୍ତେଶ୍ୱର ଯେଉଁ ଲିଙ୍ଗ ଅଛି, ସେ ଲିଙ୍ଗ ପାଖରେ ହିଁ ହରିଣ ପଡ଼ିଥିଲା। ତେଣୁକରି ସେଠି ଯାଇକିରି ଶବର ଯେତେବେଳେ ଆଣିବାକୁ ଚେଷ୍ଟା କରିଥିଲା, ସେଠି ପ୍ରଭୁଙ୍କର ସ୍ୱପ୍ନାଦେଶ ହେଇଥିଲା, ସିଏ ହରିଣ ହେଲା ମୋର ଭକ୍ତ, ତାକୁ ତୁମେ ନିଅ ନା। କିନ୍ତୁ ସିଏ ମାନି ନଥିଲା ଶିକାରୀ। ଶିକାରୀର କିନ୍ତୁ ଗୋଟେ ଆଖି ନଥିଲା, ଶିକାରୀ ଅନ୍ଧ ଥିଲା। ଯେହେତୁ ସେ ଶିକାରୀର ବିଶ୍ୱାସ ଜନ୍ମାଇବା ପାଇଁ ପ୍ରଭୁ ତାଙ୍କର ସେଠି ଅଲୌକିକ ଶକ୍ତି ଦେଖାଇଥିଲେ। ଆଖି ଭଲ କରିଦେଇଥିଲେ ଏବଂ ତାକୁ ପ୍ରତିଶ୍ରୁତି ଦେଇଥିଲେ, ତୋର ଆଉ କିଛି ଅସୁବିଧା ହେବନି, ତୁ ଘରକୁ ଯା, ତୁ ଆରାମରେ ଚଳିବୁ। ତେଣୁକରି ଶିକାରୀ ଖୁସିରେ ହରିଣକୁ ଛାଡ଼ି ଦେଇ ଘରକୁ ଯାଇଥିଲା। ଶିକାରୀ ପ୍ଲସ୍ ତା ସହିତ ପ୍ରଭୁ ଶିକାରୀକି ଆଉ ଏକ ବଚନ ଦେଇଥିଲେ, ଏ କଥା ତୁ କାହାକୁ କହିବୁନୁ, ତୁ କହିଲେ ତୋର ମୃତ୍ୟୁବରଣ ହେବ। କିନ୍ତୁ କିଛି ଦିନ ଶିକାରୀ ଯେତେବେଳେ ଆରାମରେ ଭଲରେ ଚଳିଲା, ସେତେବେଳେ ରାଜାଙ୍କର ଦୂତ, ରାଜାଙ୍କର ଯେଉଁ ଆମର ଥାଆନ୍ତି ଖବରି ସବୁ ଥାଆନ୍ତି, ସେମାନେ ଦେଖିଲେ ଯେ ଏ ଲୋକଟି ଆଉ ଶିକାର କରିବାକୁ ଯାଉନି, ଆରାମରେ ଚଳୁଛି। ସେ ରାଜା
ବିକ୍ରମ ଦେବଙ୍କୁ
ଖବର ଦେଇଥିଲେ ଯେ ଏ ଲୋକଟି ଆଉ ଶିକାର କରିବାକୁ ଯାଉନି, ଏଠି ଚଳୁଛି ଆରାମରେ। ତ ରାଜା ତାକୁ ଡକେଇଥିଲେ, କହିଲେ କ'ଣ ତୋର ଆଖି କେମିତି ଠିକ୍ ହେଇଗଲା? ତେଣୁକରି ସେ ଶିକାରୀ କହିଥିଲା, ଏକଥା ମୁଁ କହିବିନି। ତେଣୁକରି ରାଜା ତାକୁ କହିଥିଲେ, ତୁ ଯଦି ନ କହିବୁ ତାହେଲେ ଆମେ ତୋତେ ମୃତ୍ୟୁଦଣ୍ଡ ଦେବୁ। ତେଣୁ ଶିକାରୀ ସେଠି ଚିନ୍ତା କରିଥିଲା, ତ ରାଜାଙ୍କ ହାତରେ ମରିବା ଅପେକ୍ଷା ଭଗବାନଙ୍କ ନାମ ନେଇ ମରିବା ଭଲ। ଶିକାରୀ ସବୁ କଥା ରାଜାଙ୍କୁ ସେଠି ଜଣେଇଥିଲା। ଜଣେଇଲା ପରେ ଶିକାରୀର ମୃତ୍ୟୁଦଣ୍ଡ ହୋଇଥିଲା। ତ ଶିକାରୀର ମୃତ୍ୟୁଦଣ୍ଡ ହେଲା ପରେ ରାଜା ସେଠିକି ଯାଇ ବହୁତ ଖୋଜାଖୋଜି କରିଥିଲେ।
ସେ ଗୁମ୍ଫା ପାଇନଥିଲେ, କାହିଁକିନା ଶିକାରୀ ସଠିକ୍ ରାସ୍ତା ବତାଇ ନଥିଲା। ତାପରେ ରାଜା ପୁଣି ଠାକୁରଙ୍କୁ ଶରଣ ପଶିଥିଲେ। ଠାକୁରଙ୍କ ପାଖରେ ଶରଣ ପଶିବା ପରେ ଧ୍ୟାନ କରିଥିଲେ। କିଛି ଦିନ ପରେ, କିଛି ଦିନ ଧ୍ୟାନ କଲା ପରେ ଠାକୁର ତାକୁ ସ୍ୱପ୍ନାଦେଶ ଦେଇଥିଲେ। ତାପରେ ରାଜା ଯାଇକରି ଗୁପ୍ତେଶ୍ୱର ଠାକୁରଙ୍କର ସନ୍ଧାନ କରିଥିଲେ। ତା ପରଠୁ ସେଇଠି ଗୁପ୍ତେଶ୍ୱର ପୂଜା ପାଉଛନ୍ତି। ଯେହେତୁ ଗୁପ୍ତ ଭାବେ ଠାକୁର ସେଠି ଥିଲେ, ସେଇଥିପାଇଁକା ତାଙ୍କ ନାଁ ଦିଆହେଇଛି ଗୁପ୍ତେଶ୍ୱର, ଗୁପ୍ତ ଈଶ୍ୱର। ଯେଉଁ ଠାକୁରକୁ ପ୍ରଭୁ ରାମଚନ୍ଦ୍ର ଆଣିଥିଲେ, ରାମଚନ୍ଦ୍ର ପ୍ରତିଷ୍ଠା କରିଥିଲେ ସେଠାରେ।
ଗୋଲାପ ନଈ ବା ସାବରୀ, ସାବରୀ କହନ୍ତି ଆକୁ, ସାବରୀ।
ବର୍ତ୍ତମାନ ଆପଣମାନେ ପ୍ରଭୁ ଗୁପ୍ତେଶ୍ୱରଙ୍କ ଐତିହାସିକ ଷ୍ଟୋରି ଶୁଣିଲେ। ବର୍ତ୍ତମାନ ଆମେ ଆସନ୍ତୁ ବୁଲି ଦେଖିବା ଗୁପ୍ତେଶ୍ୱର ମନ୍ଦିର। ବର୍ତ୍ତମାନ ପ୍ରଥମେ ଆମେ ସାବରୀ ନଦୀକି ଯିବା। ଏ ନଦୀର ନାଁ ସାବରୀ ନଦୀ କାହିଁ ହେଇଛି ନା, ଶବରୀ ମା ପ୍ରଭୁ ରାମଚନ୍ଦ୍ରକୁ ଏଇ ଗୁପ୍ତ ରାସ୍ତା ଦେଇକିରି ଦଣ୍ଡକାରଣ୍ୟ, ଯେଉଁଟାକି ଛତିଶଗଡ଼ରେ ଅଛି, ସେଠିକି ନେଇଯାଇଥିଲେ। ତେଣୁକରି ମା ଶବରୀଙ୍କ ନାଁ ଅନୁସାରେ ଏଇ ନଦୀର ନାଁ ହେଇଛି ସାବରୀ ନଦୀ। ଆସନ୍ତୁ ଦେଖିବା ଗୁପ୍ତେଶ୍ୱର ମନ୍ଦିର ଆଉ ସାବରୀ ନଦୀ। ବର୍ତ୍ତମାନ ଆମେ ପ୍ରଥମେ ଯିବା ସାବରୀ ନଦୀ ପାଖକୁ। ଏଇଟା ଆସିଗଲା ସାବରୀ ନଦୀ, ତାର ଫ୍ରଣ୍ଟ ଗେଟ୍।
ଏଇ ନଦୀରେ ଖାଲି ପଥର ପଥର ଖାଲି ହେଲା।
ବର୍ତ୍ତମାନ ଆମେ ନଦୀ କୂଳକୁ ଯିବା। ଆସିଗଲା ନଦୀ କୂଳ। ଆମେ ବର୍ତ୍ତମାନ ନଦୀ ଏପଟ ସାଇଡ଼ରେ ଛିଡ଼ା ହେଇଛୁ। ଏଇ ଯେଉଁ ଅପୋଜିଟ୍ ସାଇଡ଼୍ ଦେଖାଯାଉଛି, ସେଟା ହେଲା ଛତିଶଗଡ଼। ନଦୀଟା ହିଁ ଡିଭାଇଡେଡ଼ କରିଛି ଓଡ଼ିଶା ଛତିଶଗଡ଼କୁ। ଖରାଦିନେ ନଦୀଟା ଶୁଖିଯାଏ। ଶୁଖିଗଲେ ଛତିଶଗଡ଼ ଲୋକ ଏପଟକୁ ଆସନ୍ତି, ଓଡ଼ିଶା ଲୋକ ମଧ୍ୟ ସେପଟକୁ ଯାଆନ୍ତି। ଏଇ ନଦୀ ପାଖରୁ ଗୋଟେ ରାସ୍ତା ଅଛି, ଯେଉଁଠିକି ଅସ୍ଥିକୁଣ୍ଡ ଅଛି। ପ୍ରଭୁ ରାମଚନ୍ଦ୍ର ଯେଉଁ ଅସ୍ଥିକୁଣ୍ଡରେ ଚିତ୍ରକୂଟରୁ ଅସୁରମାନଙ୍କୁ ବଧ କରି ଯେଉଁ ଅସ୍ଥି ଆଣିଥିଲେ, ସେଇଠି ଅସ୍ଥି ଦାହ କରିଥିଲେ।
ଗୋଲାପ ନଈ ବା। ସାବରୀ, ସାବରୀ କହନ୍ତି ଆକୁ, ସାବରୀ ନଦୀ।
ଦେଖନ୍ତୁ, ଏଇଟା ସାବରୀ ନଦୀ। ସାବରୀ ନଦୀରୁ ଆମେ ବର୍ତ୍ତମାନ ଯିବା ପ୍ରଭୁଙ୍କ ଦର୍ଶନ ପାଇଁ ଗୁପ୍ତେଶ୍ୱର, ଯିଏକି ଗୁପ୍ତରେ ଅଛନ୍ତି। ଆପଣ ଦେଖିବେ, ଯାହାକୁ କି 1664ରୁ 65 ମସିହାରେ ରାଜା ବିକ୍ରମ ଦେବ ଲୋକଲୋଚନକୁ ଆଣିଥିଲେ। ବର୍ତ୍ତମାନ ଦେଖନ୍ତୁ, ଏଇ ସିଡ଼ି ପାହାଚରେ ଆପଣମାନଙ୍କୁ ଉପରକୁ ଯିବାକୁ ପଡ଼ିବ। ବହୁତ ସୁନ୍ଦର ଭାବେ ବନା ହେଇଛି ମନ୍ଦିର। ଆଗରେ ଆମର ପ୍ରଧାନ ବାବୁ, ଲକ୍ଷ୍ମଣ ଭାଇ ଅଛନ୍ତି। ଆସିଗଲା ମନ୍ଦିରର ଫ୍ରଣ୍ଟ ମେନ୍ ଏଣ୍ଟ୍ରାନ୍ସ। ଏ ମେନ୍ ଏଣ୍ଟ୍ରାନ୍ସ ପାଖରୁ ଆପଣମାନଙ୍କୁ ପୁଣି ତଳକୁ ଯିବାକୁ ପଡ଼ିବ ଦର୍ଶନ କରିବା ପାଇଁକା ଭଗବାନଙ୍କୁ। ଏଇଠି ନନ୍ଦୀ ମହାରାଜ ଆପଣଙ୍କୁ ଦର୍ଶନ ମିଳିବେ କିଛି ସମୟ ଭିତରେ। ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ବନା ହେଇଛି। ବର୍ତ୍ତମାନ ଏହାର କନଷ୍ଟ୍ରକ୍ସନ କାମ ଚାଲିଛି, ସମ୍ପୂର୍ଣ୍ଣ କନଷ୍ଟ୍ରକ୍ସନ ସରିନି। ନନ୍ଦୀ ମହାରାଜ ଦେଖନ୍ତୁ, ମେନ୍ ଏଣ୍ଟ୍ରାନ୍ସ ଆସିଗଲା ନନ୍ଦୀ ମହାରାଜ। ଏଇଠୁ ଆପଣମାନଙ୍କୁ ଟିକେ ଡାଉନ୍ ଯିବାକୁ ପଡ଼ିବ, ଯେଉଁଠିକି ପ୍ରଭୁ ଗୁପ୍ତ ଭାବେ ଥିଲେ। ପ୍ରଭୁଙ୍କ ମୂର୍ତ୍ତି। ଏଇ ରାସ୍ତା ଦେଇକିରି ହିଁ ଡାଉନ୍ ଯିବାକୁ ପଡ଼ିବ। ଏଇଠି ରାସ୍ତା ଗୋଟେ ଅଛି। ଦେଖନ୍ତୁ, ପିଲାମାନେ ଆମର ଯାଉଛନ୍ତି ସମସ୍ତେ। ଏ ରାସ୍ତାରେ ହିଁ ଡାଉନ୍ ଯିବାକୁ ପଡ଼ିବ, ଗଳି ଗଳିକିରି ଯିବାକୁ ପଡ଼ିବ। ଗଲେ ପ୍ରଭୁଙ୍କ ଦର୍ଶନ ମିଳିବ। ଦେଖନ୍ତୁ କେମିତି ଯିବାକୁ ପଡ଼ୁଛି। ବର୍ତ୍ତମାନ ପ୍ରଭୁଙ୍କୁ ଦେଖନ୍ତୁ, ଦର୍ଶନ ହେଇଗଲା ପ୍ରଭୁଙ୍କର। ବର୍ତ୍ତମାନ ଆମେ ଆଉଟ୍ ସାଇଡ଼୍କି ଆସିଗଲୁ ପ୍ରଭୁଙ୍କ ଦର୍ଶନ କରି।
କାହିଁକିନା ବେଶୀ ସମୟ ସେଠି ରହିବାକୁ ଦେଉନାହାନ୍ତି। ବାହାରକୁ ଆସିବାକୁ ବହୁତ ଜଲ୍ଦି ବାହାର, ବହୁତ ଲୋକ ଅଧିକ ଭିଡ଼ ହୋଇଥିବାରୁ ବାହାରକୁ ବାହାର କରିଦେଉଛନ୍ତି। ବର୍ତ୍ତମାନ ଆମେ ପୁରା ବାହାରକୁ ଆସିଗଲୁ। ବାହାରକୁ ଆସିଗଲା ବାହାରର ଦୃଶ୍ୟ ପ୍ଲସ୍ ଆମେ ଗୁମ୍ଫା ଅଛି, ଗୁମ୍ଫାକୁ ଯିବା। ସ୍ୱର୍ଗଦ୍ୱାର ଗୁମ୍ଫା, ପାରାବେଡ଼ା ଗୁମ୍ଫା, ଦୁଇଟି ଗୁମ୍ଫାକୁ ଯିବା। ଦେଖନ୍ତୁ, ପ୍ରଭୁ ବଜରଙ୍ଗବାଲିଙ୍କ ଭକ୍ତ ମଧ୍ୟ ଏଠି ବୁଲୁଛନ୍ତି। ବହୁ ପରିମାଣରେ ଆପଣଙ୍କୁ ମାଙ୍କଡ଼ ମାନେ ଦେଖିବାକୁ ମିଳିବ ଏଠି। ଆପଣ ଯାହା ବି ଖାଦ୍ୟ ଦେବେ, ହାତରୁ ଆସି ଆପଣଙ୍କର ନେଇକି ଯିବେ। ବର୍ତ୍ତମାନ ପୁରା ବାହାର ସାଇଡ଼୍କି ଆମେ ଆସିଗଲୁ, ଆଉ ଅଳ୍ପ ସମୟରେ ବାହାରକୁ ଆସିଯିବୁ। ଆଉଟ୍ ସାଇଡ଼୍ ପୁରା ମେନ୍ ଗେଟ୍କୁ। ଏଠି ଦେଖନ୍ତୁ ବଜରଙ୍ଗବାଲିଙ୍କ ଭକ୍ତ। ଆଉ ଥରେ ମେନ୍ ଏଣ୍ଟ୍ରାନ୍ସ ଦେଖାଇ ଦେଉଛି ଆପଣଙ୍କୁ, ଯେଉଁଠିକି ନନ୍ଦୀ ମହାରାଜକୁ ଆପଣ। ବର୍ତ୍ତମାନ ଚାଲନ୍ତୁ ଗୁମ୍ଫା ବୁଲି ଦେଖିବା, ସ୍ୱର୍ଗଦ୍ୱାର ଗୁମ୍ଫା ଆଉ ପାରାବେଡ଼ା ଗୁମ୍ଫା। ଗୁପ୍ତେଶ୍ୱର ଠାକୁର ବୁଲା ସରିଯାଇଛି। ଆମେ ବର୍ତ୍ତମାନ ଦେଖନ୍ତୁ ଏ ରାସ୍ତାରେ ଆମେ ଯାଉଛୁ, ଗୁମ୍ଫା ରାସ୍ତାରେ। କିନ୍ତୁ ଜଙ୍ଗଲ, ଘଞ୍ଚ ଜଙ୍ଗଲ ଏରିଆ, ଲୋକ ନଥିଲେ ପୁରା ନିରୋଳା, ପୁରା ଯିବାକୁ ଡର ଲାଗିବ। ଯେମିତି ଆମାଜନ ଜଙ୍ଗଲ ଭଳିଆ ଦେଖାଯାଉଛି। ସୁନ୍ଦର ପ୍ରାକୃତିକ ପରିବେଶ।
ଚାଲି ଚାଲିକି ହତାଶ ଭଳିଆ ଦେଖାଯାଉଛି।
ବର୍ତ୍ତମାନ ଆମେ ସ୍ୱର୍ଗଦ୍ୱାର ଗୁମ୍ଫା ପାଖରେ ଅଛି। ସ୍ୱର୍ଗଦ୍ୱାର ଗୁମ୍ଫାକୁ ଯିବାନି, ଆମେ ସିଧା ପାରାବେଡ଼ା ଗୁମ୍ଫାକୁ ଯିବା। ପାରାବେଡ଼ା ଗୁମ୍ଫା ଯେଉଁଠିକି, ଯେଉଁ ଗୁମ୍ଫା ପାଖରୁ, ଗୁମ୍ଫାର ମେନ୍ ଏଣ୍ଟ୍ରାନ୍ସଠୁ 100 ମିଟର, 100 ମିଟର ଭିତରକୁ ଗଲେ ଆପଣଙ୍କୁ ଗୁପ୍ତ ଗଙ୍ଗାର ଦର୍ଶନ ହେବ ପୁରା ଗୁମ୍ଫା ଭିତରେ। ଟିକେ ଅମ୍ଳଜାନ ମଧ୍ୟ କମ୍ ଅଛି ତା ଭିତରେ। ପାଣି ବୋଟଲ ନେଇକରି ନିଶ୍ଚିତ ଯିବେ ଆପଣ ଯଦି ଗୁମ୍ଫା ଭିତରକୁ ଯାଆନ୍ତି।
ଚପଲ ଖୋଲିକି ଯିବ ନା?
ଗୋଟେ ଗ୍ରୁପ୍ ହିଁ ଯିବା ନିହାତି ଆବଶ୍ୟକ, ଜଣେ ଦୁଇ ଜଣ ଯିବା ବହୁତ କଷ୍ଟ ଗୁମ୍ଫା ଭିତରକୁ।
ଆସ ଆସ। ଏଠି ବେଶୀ ପାଗା ଅଛି, ବେଶୀ ଭିତରେ ଚଢ଼ିକରି ଫଟୋ କାଢ଼ିଥିଲି। କ୍ୟାମେରା ବାଲା ଡାକି ଆଣିକରି ସେତେବେଳେ ସେ 50 ଟଙ୍କା ଦେଇଥିଲେ। ସେ ତାକୁ ଡାକିକରି ଆଣି ଫଟୋ କାଢ଼ିଥିଲା। ତାରି ଗୁଫା ଭିତରେ।
ରହିଯା ରହିଯା। ଏବେ ଆମେ ପାରାଗଡ଼ା ଗୁମ୍ଫା ପାଖରେ ଅଛେ, ଭିତରକୁ ଯିବା।
ଆସନ୍ତୁ ପାରାବେଡ଼ା ଗୁମ୍ଫା ଭିତରକୁ ଯିବା। ଦେଖନ୍ତୁ ପାରାବେଡ଼ା ଗୁମ୍ଫାର ଦୃଶ୍ୟ। ମେନ୍ ଏଣ୍ଟ୍ରାନ୍ସ ପାଖରୁ ଆମେ ବାହାରକୁ ଆସିବା। ମୁଁ ଯେହେତୁ ଗୁମ୍ଫା ଭିତରକୁ ଯାଇଥିଲି, କିନ୍ତୁ ଭିଡ଼ିଓ କରିପାରିଲି ନାହିଁ। ନେକ୍ସଟ ଥର ଗଲେ ଗୁମ୍ଫା ଭିତରର ଭିଡ଼ିଓ ଆଣିକିରି ଆସିବି ଆପଣଙ୍କୁ, ଆଉ ଏକ ଭିଡ଼ିଓରେ ନେଇକିରି ଆସିବି ଗୁମ୍ଫା ଭିତରର ଭିଡ଼ିଓ, ଯେଉଁଠିକି ପାତାଳ ଗଙ୍ଗା ଅଛନ୍ତି। ପାତାଳ ଗଙ୍ଗାଙ୍କ ଦର୍ଶନ କରିହେବ। ଏଇଟା ହେଲା ପାରବେଡ଼ା ଗୁମ୍ଫାର ଦୃଶ୍ୟ। ପାତାଳ ଗଙ୍ଗା ବା ଗୁପ୍ତ ଗଙ୍ଗା ବି ମଧ୍ୟ କହନ୍ତି, ଯେଉଁଠିକି ପ୍ରଭୁ ରାମଚନ୍ଦ୍ର ତପସ୍ୟା କଲା ସମୟରେ ପାଣି ନେଉଥିଲେ। ଏଇଟା ହେଲା ପାରବେଡ଼ା ଗୁମ୍ଫା।
ଲକ୍ଷ୍ମଣ ଭାଇ।
ଏଇ ଗୁମ୍ଫାର ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। I Hope ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିବ। Please like and subscribe my channel.